ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓ ଦେଖିବା ଗୋଟେ ଏନକ୍ରିପ୍ଟେଡ୍ ଫାଇଲ୍କୁ ଆଉ ଗୋଟେ କମ୍ପ୍ୟୁଟରରେ କିଭଳି ଭାବେ ଓପେନ୍ କରିବେ। ତ ଲାଷ୍ଟ ଟାଇମ୍ ଆମେ ଗୋଟେ ଭିଡ଼ିଓ ଦେଖିଥିଲେ, ଯେଉଁଥିରେ କି ଆମେ ଯେକୌଣସି ଫାଇଲ୍କୁ ପ୍ରୋଟେକ୍ଟେଡ୍ ବା ଏନକ୍ରିପ୍ଟେଡ୍ କରିକି ରଖୁଥିଲେ, ଯାହାଫଳରେ କ'ଣ ହେଉଥିଲା, ସେଇ ଫାଇଲ୍କୁ କପି କରିକି କିଏ ମଧ୍ୟ ନେଲେ କୌଣସି କମ୍ପ୍ୟୁଟର ତାହା କପି ପେଷ୍ଟ ବା ଓପେନ୍ ମଧ୍ୟ ହେଉନଥିଲା। ତ ସେଥିପାଇଁ ଫାଷ୍ଟ ଆମକୁ ଫାଇଲ୍କୁ କ'ଣ କରିବାକୁ ପଡ଼ୁଥିଲା? ଏନକ୍ରିପ୍ଟେଡ୍ କରିବାକୁ ପଡ଼ୁଥିଲା। ତ ଆଜି ଆମେ କ'ଣ ଦେଖିବା, ସେ ଏନକ୍ରିପ୍ଟେଡ୍ ଫାଇଲ୍କୁ ଓପେନ୍ କରିବା ପାଇଁ ଆମେ ଗୋଟେ ସାର୍ଟିଫିକେଟ୍ କି ଜେନେରେଟ୍ କରିବା, ଯାହାଦ୍ୱାରା କି ସେ ସାର୍ଟିଫିକେଟ୍ କି ଦ୍ୱାରା ଯେକୌଣସି କମ୍ପ୍ୟୁଟର ଚାହିଁଲେ ଆମେ ସେ ଫାଇଲ୍କୁ ଓପେନ୍ ବା ଡିକ୍ରିପ୍ଟ ମଧ୍ୟ କରିପାରିବା। ତ ଚାଲନ୍ତୁ ଦେଖିନେବା ପ୍ରୋସେସ୍। ତ ଫାଷ୍ଟ ମୁଁ ଫାଇଲ୍କୁ ଏନକ୍ରିପ୍ଟେଡ୍ କରିନେଉଛି। ତ ଫୋଲ୍ଡରରେ ମୁଁ ସିମ୍ପଲ୍ CMD type କରିନେଉଛି। ତ ଲାଷ୍ଟ ଭିଡ଼ିଓରେ ଗୋଟେ ଦେଖାଇଥିଲା ଆମର, ଯେଉଁଟାକି ସାଇଫର କମାଣ୍ଡ ଦ୍ୱାରା କିପରି ଭାବେ ଏନକ୍ରିପ୍ଟେଡ୍ କରିବେ। ତ ଏଠି ମଧ୍ୟ ସେମ୍ ମୁଁ ସାଇଫର କମାଣ୍ଡ ୟୁଜ୍ କରିନେଉଛି। ତାପରେ ଏକ୍ଜିଟ୍ କରିନେଉଛି। ତ ଦେଖନ୍ତୁ, ଇଏ ହେଇଗଲା ଫାଇଲ୍ଟି ଆମର ପ୍ରୋଟେକ୍ଟେଡ୍ ବା ଏନକ୍ରିପ୍ଟେଡ୍ ହେଇଗଲା। ଏଇ ଫାଇଲ୍କୁ କ'ଣ କରିବା? ଏଇ ଫାଇଲ୍କୁ ଆମେ ଯାହାକୁ ଦେଲେ ମଧ୍ୟ ସେ ଓପେନ୍ କରିପାରିବନି। ସେଥିପାଇଁ ଆମକୁ ଗୋଟେ କି ଦେବା ପାଇଁ ପଡ଼ିବ। ଆମେ ଚାହୁଁଛେ ଯେ ଗୋଟେ ଫାଇଲ୍ ଆମେ ଦେବା କାହାକୁ, କିନ୍ତୁ ତା ପାଇଁ ଗୋଟେ ସାର୍ଟିଫିକେଟ୍ କି ଦେବା, ଯାହାଫଳରେ ସେ ଓପେନ୍ କରିକି ଦେଖିପାରିବ। ତ ଚାଲନ୍ତୁ ସେଥିପାଇଁ ଦେଖିବା ସାର୍ଟିଫିକେଟ୍ କି କିଭଳି ଭାବେ ଆମେ କ୍ରିଏଟ୍ କରିବା। ତ ସିମ୍ପଲି ଆମେ କମାଣ୍ଡରେ ଆସିଯିବା, ଆମ ରନ୍ କମାଣ୍ଡରେ। ତ ଏଠି ସିମ୍ପଲ୍ ଟାଇପ୍ କରିବା certmgr.msc, then enter। ତ ଏଇ ଟାଇପ୍ର ଦେଖନ୍ତୁ ଗୋଟେ ଆସିଯିବ ସାର୍ଟିଫିକେଟ୍ ମ୍ୟାନେଜର ୱିଣ୍ଡୋ। ତ ଏଠି ଯିବେ ଆମେ ପର୍ସନାଲ୍ ଅପସନ୍। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଅଛି, ପୁରା ଟପ୍ରେ ପର୍ସନାଲ୍ ଅଛି ଅପସନ୍। ଟିକେ ବଡ଼ କରିନେଉଛି। ଲେଫ୍ଟ ସାଇଡ଼୍ ଦେଖନ୍ତୁ ପର୍ସନାଲ୍ ଅଛି, ତାପରେ ଅଛି ସାର୍ଟିଫିକେଟ୍। ତ ଲେଖା ହେଇଛି ୟୁଜର୍, ଆକୁ ଟିକେ ମୁଁ ବଡ଼ କରିନେଉଛି। Certificate user expiry date ଦେଇଛି 2000, ସରି, 2121, 100 ବର୍ଷର ଏନକ୍ରିପସନ୍ ପ୍ରୋଟେକ୍ସନ୍ ଦେଇପାରିବା। ମାନେ ଏଇ ଯେଉଁ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ହେଉଛି 100 ବର୍ଷର ରହୁଛି। ଠିକ୍ ଅଛି। ତ ଆକୁ ଆମେ କ'ଣ କରିବା? ସିମ୍ପଲ୍ ଆକ୍ସନ୍କୁ ଯିବା। କ୍ଲିକ୍ କଲା ପରେ ତାପରେ ଯିବ ଅଲ୍ ଟାସ୍କ, ତଳେ ଲାଷ୍ଟକୁ ଆସିଯିବ ଏକ୍ସପୋର୍ଟ, ଏକ୍ସପୋର୍ଟ ଆସିବା। ଦେନ୍ ଏଠି କ'ଣ କରିବା? ସାର୍ଟିଫିକେଟ୍କୁ ଆମେ ଏକ୍ସପୋର୍ଟ କରିବା। ତ welcome to certificate export wizard। ତ ନେକ୍ସଟ ଏଠି ଆମେ କ'ଣ କରିବା? Yes, export the private key, the next। ଦେଖନ୍ତୁ, ଏଠି ପର୍ସନାଲ୍ ଇନଫର୍ମେସନ୍ ଏକ୍ସଚେଞ୍ଜ, ଯେଉଁଟାକି ଫାର୍ଷ୍ଟ ଅପସନ୍ ଯେଉଁଟା ହେଉଛି ଇନକ୍ଲୁଡ଼ ଅଲ୍ ସାର୍ଟିଫିକେଟ୍ ଆଉ ଡିଲେଟ୍, ଏସବୁ କିଛି କରିବାନି। Enable certificate privacy, the next। ଏଠି କ'ଣ କରିବାକୁ ପଡ଼ିବ? ଗୋଟେ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଯାହାକୁ ମଧ୍ୟ ଆପଣ ସାର୍ଟିଫିକେଟ୍ ଦେବେ, ତା ସହ ଗୋଟେ ଏଇ ପାସୱାର୍ଡ଼ ଯାହା ବି ଦେଇଥିବେ, ସେଇ ପାସୱାର୍ଡ଼, ସେମ୍ ପାସୱାର୍ଡ଼ ତାକୁ ମଧ୍ୟ କହିଥିବେ। ତାପରେ ଏଠି ସେମ୍ ଆମେ ରଖିବା ଟ୍ରାଇପଲ୍ସ ଯାହା ବି ଅଛି। ଦ ନେକ୍ସଟ ଏଠି ଦେଇଦେବା ଚୁଜ୍ ଲୋକେସନ୍। ସପୋଜ୍ ମୁଁ ଡେସ୍କଟପ୍ରେ ସେଭ୍ କରିବା ପାଇଁ ଚାହୁଁଛି, ଡେସ୍କଟପ୍। ସପୋଜ୍ ଯାହା ବି ନେମ୍ ଦେଇପାରିବି ମୁଁ। ସପୋଜ୍ ଏଠି ମୁଁ ଦେଇଦେଉଛି ଡିକ୍ରିପସନ୍ କି ବା ଯାହା ବି ଆମେ ନେମ୍ ଦେଇପାରିବା। ତ ସପୋଜ୍ ଏଠି ମୁଁ ଦେଇଦେଉଛି ପାସୱାର୍ଡ଼ କି, ତାପରେ save, next, location, yes, encrypted X key, okay, finish, success, export was successful, okay, close। ତାକୁ ସିମ୍ପଲି ମୁଁ କ୍ଲୋଜ୍ କରିନେଉଛି। ତ ଦେଖନ୍ତୁ, ଏଠି ଗୋଟେ ଫାଇଲ୍ ବା ଗୋଟେ କି ଜେନେରେଟ୍ ହେଇଥିବ, ଯେଉଁଟାକି ହେଉଛି ପାସୱାର୍ଡ଼ କି ନେମ୍ରେ ଅଛି। ତ ଯେଉଁ ଫାଇଲ୍ ବି ଆପଣ ଏନକ୍ରିପ୍ଟେଡ୍ କରିଥିବେ, ତା ସହ ଏଇ ପାସୱାର୍ଡ଼ କି ଦେଲେ ହିଁ ଯାଇକି ସେ ଫାଇଲ୍ଟି ଆମେ ଓପେନ୍ କରିପାରିବା। ତ ସପୋଜ୍ ଏଇ ଫାଇଲ୍, ଏଇ କିକୁ ମୁଁ କପି କରିକି ପେଷ୍ଟ କରିଦେଉଛି ଏଇ ଫୋଲ୍ଡରରେ। ତାପରେ କରିଦେବା ନେକ୍ସଟ। ଦେଖନ୍ତୁ, ନେକ୍ସଟ ଏଇଟା ଓପେନ୍ କଲେ ଏଇ ଟାଇପ୍ର ଆସୁଛି। ମୁଁ କ୍ଲୋଜ୍ କରିନେଉଛି। ତ ସିମ୍ପଲି ଆମେ କ'ଣ କରୁଛେ? ଫାଇଲ୍କୁ କପି କରିନେଉଛେ, ଏ ଫୋଲ୍ଡରକୁ କପି କରିନେବା। ଦେଖନ୍ତୁ, ଇଏ ରହିଗଲା ଚାରିଟି ଫାଇଲ୍, ତିନୋଟି ଆମର ଫାଇଲ୍ସ ଥିଲା, ଗୋଟେ ରହୁଯାଉଛି ଆମର ପାସୱାର୍ଡ଼ କି। ତ ସେମ୍ ଏଇ ଫାଇଲ୍କୁ ଆମେ ପେନ୍ ଡ୍ରାଇଭ୍ରେ କପି କରିକି ଆଉ ଗୋଟେ କମ୍ପ୍ୟୁଟରରେ ଓପେନ୍ କରିକି ଦେଖିବା। ତ ଯାହାକୁ ବି ଦେବେ, ମନେ ରଖନ୍ତୁ, ଫାଇଲ୍ ସହ ଆପଣଙ୍କୁ ଏନକ୍ରିପ୍ଟେଡ୍ କି ଯେଉଁଟା ଅଛି ଡିକ୍ରିପ୍ଟ କରିବା ପାଇଁ, ସେ କି ମଧ୍ୟ ଦେବା ପାଇଁ ପଡ଼ିବ, ପ୍ଲସ୍ ତା'ର ପାସୱାର୍ଡ଼। ତ ସିମ୍ପଲ୍ ଏ ଫୋଲ୍ଡରକୁ କ'ଣ କରିବା? କପି କରିନେବା। ନେକ୍ସଟ ସପୋଜ୍ ମୁଁ ପେନ୍ ଡ୍ରାଇଭ୍ ଓପେନ୍ କରିନେଉଛି, ପେନ୍ ଡ୍ରାଇଭ୍ ଭିତରେ ପେଷ୍ଟ କରିଦେଉଛି, ପେଷ୍ଟ। ତ ଦେଖନ୍ତୁ, ଏ TI file ନାଁରେ ଆମର ଫାଇଲ୍ କପି ହେଇଗଲା ପେନ୍ ଡ୍ରାଇଭ୍ରେ। ଏଇ କମ୍ପ୍ୟୁଟର ଆମେ ଦେଖନ୍ତୁ କପି କରିପାରିବା ଇଜିରେ, କିନ୍ତୁ ନେକ୍ସଟ ଆମେ ଆଉ ଗୋଟେ କମ୍ପ୍ୟୁଟରକୁ ଆସିଯିବା। ସପୋଜ୍ ଏ ଆଉ ଗୋଟେ କମ୍ପ୍ୟୁଟର ରହିଲା। ଏଠି ଦେଖନ୍ତୁ, ସେମ୍ ପେନ୍ ଡ୍ରାଇଭ୍କୁ ମୁଁ ଓପେନ୍ କରିନେଉଛି। ଏଠି ସପୋଜ୍ ମୁଁ TI ଫାଇଲ୍କୁ କପି କରିବା ପାଇଁ ଚାହୁଁଛି, ଟିକେ ଜୁମ୍ କରିଦେଉଛି, ବଡ଼ ସାଇଜ୍। ଓକେ, ସପୋଜ୍ ଆକୁ ଓପେନ୍ କରିକି ଫାଷ୍ଟ ଦେଖିବା। ଓପେନ୍ ହେଉନି କିଛି ମଧ୍ୟ, ଫାଇଲ୍ ଏଠି ଓପେନ୍ ହେବନି କିମ୍ବା କପି ପେଷ୍ଟ ମଧ୍ୟ ହେବନି। କ୍ୟାନସଲ୍। ତାମାନେ ଏଇଟା ଏନକ୍ରିପ୍ଟେଡ୍ ଅଛି। ସପୋଜ୍ ଏ ଫାଇଲ୍କୁ ବା ଫୋଲ୍ଡରକୁ ମୁଁ କପି କରିକି ପେଷ୍ଟ କରିବା ପାଇଁ ଚାହୁଁଛି ଡେସ୍କଟପ୍ରେ, ପେଷ୍ଟ, କଣ୍ଟିନ୍ୟୁ।
ତ ଦେଖନ୍ତୁ, କିଛି ବି କପି ହେଉନି, ଖାଲି ସେ ପାସୱାର୍ଡ଼ କି ଗୋଟେ କପି ହେଉଛି। ବାକି ସବୁ ଏନକ୍ରିପ୍ଟେଡ୍ ଫାଇଲ୍ କିଛି ବି ଯାହା ବି ଅଛି, କିଛି ବି ମଧ୍ୟ କପି ହେଉନି। ତ ଦେଖନ୍ତୁ, ଏ ଟାଇପ୍ର କରିଦେଲେ, ଆମେ ଜାଣିଛେ ଏନକ୍ରିପ୍ଟେଡ୍ ପ୍ରୋଟେକ୍ଟ ଡକୁମେଣ୍ଟ କରିଦେଲେ କୌଣସି ଫାଇଲ୍ କପି ପେଷ୍ଟ ଓପେନ୍ ହେବନି। ତ ତାକୁ ଡିକ୍ରିପ୍ଟ କରିବା ପାଇଁ ସିମ୍ପଲ୍ ଆମେ ସାର୍ଟିଫିକେଟ୍କୁ ଡବଲ୍ କ୍ଲିକ୍ କରିକି ଓପେନ୍ କରିନେବା। ନେକ୍ସଟ, ପାସୱାର୍ଡ଼ ଯାହା ବି ଦିଆଯାଇଥିଲା ଆମେ ପାସୱାର୍ଡ଼ ଦେଇଦେବା, ପାସୱାର୍ଡ଼। ତାପରେ next, automatically select the certificate, okay, next, then finish। ତାପରେ ଓକେ କରିବା ମାତ୍ରେ ଦେଖନ୍ତୁ, ସବୁ ଫାଇଲ୍ ଭିଜିବଲ୍ ହେଇଯିବ। ଦେଖନ୍ତୁ, ସବୁ ଫାଇଲ୍ ଶୋ ହେଉଛି, ଓପେନ୍ କଲେ ମଧ୍ୟ ଓପେନ୍ ହେଉଛି, କପି ପେଷ୍ଟ କଲେ ମଧ୍ୟ କପି ପେଷ୍ଟ ହେଇପାରିବ। ତ ସିମ୍ପଲ୍ ଦେଖନ୍ତୁ, ତାକୁ ମୁଁ ଏବେ କପି କରିନେଉଛି, କପି, ଦେନ୍ ଡେସ୍କଟପ୍ରେ ପେଷ୍ଟ, ଓକେ। ତ ଦେଖନ୍ତୁ, ଯାହା ବି କପି ଆମର ଏନକ୍ରିପ୍ଟେଡ୍ ଫାଇଲ୍ ଥିଲା, ତାକୁ ଓପେନ୍ ମଧ୍ୟ କରିପାରିଲେ, କପି ମଧ୍ୟ କରିପାରିଲେ, ତାକୁ ଏଡ଼ିଟ୍ ମଧ୍ୟ କରିପାରିଲେ। ତ ଆଜି ଆମେ ଭିଡ଼ିଓ କ'ଣ ଦେଖିଲେ? ଗୋଟେ ଏନକ୍ରିପ୍ଟେଡ୍ ଫାଇଲ୍କୁ ଆଉ ଗୋଟେ କମ୍ପ୍ୟୁଟରରେ କିଭଳି ଭାବେ ଓପେନ୍ କରିବେ ବା ଏଡ଼ିଟ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।